ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସପ୍ତମ ସ୍କନ୍ଦ ଏକାଦଶ ଅଧ୍ୟାୟ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ, ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ। 10 ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। 5 ଅଧ୍ୟାୟରେ ପୁଣି ଏବେ କର୍ମ ଯୋଗକୁ ସେ କହିବେ। ଶ୍ରୀ ଶୁକ ଉବାଚ, ଶୁଣି ନାରଦ ମୁଖୁ କଥା ସେ ଧର୍ମ ସୁତ ଶୁଦ୍ଧ ଚେତା, ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ। ଉତ୍ତମ ମଧ୍ୟେ ଯେ ଅଗ୍ରଣୀ, ଯାହାର ଆତ୍ମା ଚକ୍ରପାଣି, ତାର ଚରିତ ଧର୍ମସୁତ ଶୁଣି ଆନନ୍ଦେ ହରଷିତ। ବ୍ରହ୍ମାନନ୍ଦନ ପରିମୁଖେ ପୁଣି ପୁଛିଲେ ଆତ୍ମସୁଖେ। ହରି ହରି ବୋଲ। ନାରଦ ଯୁଧିଷ୍ଠିରଙ୍କୁ ଏଇ ଯେଉଁ ଆମର ଭଗବାନଙ୍କର ନୃସିଂହ ଅବତାର କଥା କହୁଛନ୍ତି। ଆମେ ଶ୍ରବଣ କରିଥିଲେ କେମିତି ପ୍ରହ୍ଲାଦ କେହି ଆସିଲେନି, ପ୍ରହ୍ଲାଦକୁ ପଠେଇଲେ, ଯା। ପ୍ରହ୍ଲାଦ ବହୁତ କିଛି ସ୍ତୁତି ପ୍ରଭୁଙ୍କୁ କରିଛି। ପ୍ରଭୁ ଖୁସି ହେଇଗଲେ, ପ୍ରହ୍ଲାଦକୁ କୋଳକୁ ଆଣିଲେ, ଆଉଁସି ଦେଲେ, କହିଲେ କ'ଣ ବର ମାଗୁଛୁ ମାଗ। ପ୍ରହ୍ଲାଦ କହିଲା, ପ୍ରଭୁ ମୋର କିଛି ବର ଦରକାର ନାହିଁ, ମୋର କ'ଣ ବର ଦରକାର? ଆପଣ ମୋତେ କାହିଁକି ସେ ମାୟା ମୋହକୁ ପୁଣି ଟାଣୁଛନ୍ତି? ତେଣୁ ବର ମାଗିଦେବି ତ ପୁଣି ମୁଁ ବନ୍ଧନରେ ପଡ଼ିଯିବି। ତେଣୁ କିଛି ମୋର ବର ଦରକାର ନାହିଁ, କେବଳ ଆପଣଙ୍କ ପାଦ ପଦ୍ମରେ ମୋର ମନର ଏତିକି ବର ଦିଅ। ଆଉ ମୋର ଗୋଟିଏ କଥା, ମୋ ବାପାଙ୍କୁ ସଦ୍ଗତି ଦିଅନ୍ତୁ। ଭଗବାନ କହିଲେ, ତୋ ବାପା ତ ମୋ କୋଳରେ, ମୁଁ ତାଙ୍କୁ ସ୍ପର୍ଶ କରିଛି, ବିଦାରଣ କରିଛନ୍ତି ନଖରେ ନା ପ୍ରଭୁ ନୃସିଂହ ଅବତାରରେ ହିରଣ୍ୟକଶିପୁକୁ। ତେଣୁ ତମ ବାପା ନିଶ୍ଚୟ ମୁକ୍ତି ପାଇବ, ଆଉ ତମର ପିତୃପୁରୁଷମାନେ ବି ସମସ୍ତେ ସୁଗତି ପାଇବେ। ଏଇ କଥା ନାରଦ କହୁଛନ୍ତି କାହାକୁ? ଆମର ଧର୍ମରାଜ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଖୁସି ହେଇଯାଉଛନ୍ତି ଏସବୁ ଶୁଣିକିରି, ଆହୁରି ସବୁ ପଚାରୁଛନ୍ତି କ'ଣ ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ, ମନୁଷ୍ୟ ଜନ୍ମର ସ୍ୱକର୍ମ ଯେ ବର୍ଣ୍ଣେ ସାଧି ଯେ ବା କର୍ମ, ଈଶ୍ୱର ବାକ୍ୟେ ଧର୍ମ ସାଧି ଯେ ବା ଆଶ୍ରମେ ଯେ ବା ବିଧି, କର୍ମ ସମ୍ପାଦି ଜନ ମଧ୍ୟେ ଅନ୍ତେ ପସନ୍ତି କୃଷ୍ଣ ପାଦେ। ହରି ହରି ବୋଲ। ଏହା ଶୁଣିବି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର। ହରି ହରି ବୋଲ। ଯୁଧିଷ୍ଠିର ପଚାରୁଛନ୍ତି, ମନୁଷ୍ୟ ଜନ୍ମର ସ୍ୱଧର୍ମ, ସମସ୍ତଙ୍କର ଧର୍ମ ଏକା ନୁହେଁ ନାଇଁ? ହଁ, ଆମେ ସ୍ତ୍ରୀ ଲୋକଙ୍କର ଧର୍ମ ଅଲଗା, ପୁଅ ପିଲାଙ୍କର ଧର୍ମ ଅଲଗା ନାଇଁ କି? ତେଣୁ ବିଭିନ୍ନ ଧର୍ମର ଲୋକଙ୍କର ତାଙ୍କର ବି ଧର୍ମ ଅଲଗା। ହଁ, ତେଣୁ ସେମାନେ କିଏ କେଉଁ ଧର୍ମ ଆଚରଣ କଲେ ଭଗବାନଙ୍କୁ ପାଇବେ ମଲା ପରେ। ହଁ, ଅନ୍ତେ ପସନ୍ଦି କୃଷ୍ଣ ପାଦେ କର୍ମ ସମ୍ପାଦି ଜନ ମଧ୍ୟ। ଇଏ ଜନସାଧାରଣ ଭିତରେ ଆମେମାନେ ସମସ୍ତେ ଅଛେ ସମସ୍ତେ। ତେଣୁ ଏମିତି କିଏ କେଉଁ ଠିକ୍ ସତ୍ କର୍ମ, ମନ ଇଚ୍ଛା କର୍ମ କଲେ ଭଗବାନଙ୍କ ପାଖକୁ ଯାଇପାରିବନି। ଭଗବାନଙ୍କ ଗୋଟେ ରୁଲ୍ ଅଛି, କ'ଣ କରିବା ଆମର ବିଧେୟ, କ'ଣ କରିବା ନିଷେଧ। ତେଣୁ ଆମେ ଯଦି ସେଇ ବିଧି ମୁତାବକ କର୍ମ କରିବା, ଶାସ୍ତ୍ର ମୁତାବକ କର୍ମ କରିବା, ତାହେଲେ ପ୍ରଭୁଙ୍କ ପାଖକୁ ଆମେ ଯାଇପାରିବା। ମନ ଇଚ୍ଛା କର୍ମ କଲେ ହେବନି, ଏହା କହୁଛନ୍ତି। ଜାଣ ସକଳ ପରମାର୍ଥ ସମାଧି ତୁମ୍ଭେ ଯେ ପଦ୍ମଯୋନି ସୁତ, ଜାଣ ସକଳ ପରମାର୍ଥ। କିଏ? ଯୁଧିଷ୍ଠିର ପଚାରୁଛନ୍ତି। ସମାଧି ତପ ଜ୍ଞାନ ତୋର, ସନ୍ତୋଷେ ତୋତେ ବେଦ ବର, ଯେ ବିପ୍ର ନାରାୟଣ ପର, କିଏ ବା ତାର ଅଗୋଚର। ହରି ହରି ବୋଲ। ଭଗବାନଙ୍କୁ କ'ଣ ଅଗୋଚର ଅଛି? ଅନ୍ତର୍ଯାମୀ। ଆମେ ତ କର୍ମ କରିବା ଦୂରର କଥା, ଯାହା ମନରେ ଭାବନା ବି ଆମର ଆସିବ ଭଗବାନ ଜାଣିଦେବେ। ହଁ, କରୁଣାବନ୍ତ ଶାନ୍ତ ଦେହେ ଯେବା ଅଛନ୍ତି ତୁମ୍ଭ ପ୍ରାୟେ, ସେ ଗୁପ୍ତ ଧର୍ମକୁ ଜାଣନ୍ତି ଯେ ଧର୍ମ ଅନ୍ୟେ ନ ଜାଣନ୍ତି। କେବଳ ଦୟା ସିନ୍ଧୁ ଧୀର ଅଶେଷ ଜ୍ଞାନର ଈଶ୍ୱର। ହରି ହରି ବୋଲ। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ବ୍ରହ୍ମ ମୁନି। ଯୁଧିଷ୍ଠିର ପଚାରୁଛନ୍ତି, ଯୁଧିଷ୍ଠିର ବି ଧର୍ମରାଜ, ସିଏ ବି ଧାର୍ମିକ ନା। ତେଣୁ ନାରଦ ଏଇ କଥା ଶୁଣି ଖୁସି ହେଇଯାଉଛନ୍ତି। ଭଲ ପ୍ରଶ୍ନ ପଚାରୁଛନ୍ତି ଯେଉଁଟାକି ଜଗତର କଲ୍ୟାଣ ହେବ, ଏମିତିଆ ପ୍ରଶ୍ନ ସମସ୍ତଙ୍କ ଭଲ ପାଇଁ, ନିଜ ପାଇଁ କିଛି ପଚାରୁନାହାନ୍ତି। ହଁ, ସେଥିପାଇଁ ନାରଦ ଖୁସି ହେଇଯାଉଛନ୍ତି। ନାରଦ ଉବାଚ, ନମଇ ପ୍ରଭୁ ନର ହରି ଅଜନ୍ମା ଜନ୍ମ ରୂପ ଧରି ଅଶେଷ ପ୍ରାଣୀ ପାର ହେତୁ ପ୍ରକାଶ କଲେ ଧର୍ମ ସେତୁ, ସେ ସନାତନ ଧର୍ମ ବାଣୀ ମୁଁ ନାରାୟଣ ମୁଖୁ ଶୁଣି। ହରି ହରି ବୋଲ। ନାରଦ କହୁଛନ୍ତି ଭଗବାନ ହେଉଛି ଧର୍ମର ସେତୁ। ନାଇଁ, ଭଗବାନ ମାନେ ତାଙ୍କର ଜନ୍ମ ନାହିଁ, ଅଜନ୍ମା, କିନ୍ତୁ ଧରାଧାମରେ ଅବତୀର୍ଣ୍ଣ ହେଉଛନ୍ତି। ବର୍ତ୍ତମାନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଗଲା, ଶ୍ରୀରାମ ନବମୀ। କାହିଁକି ଆସିଲେ ପ୍ରଭୁ ରାମଚନ୍ଦ୍ର? କ'ଣ ତାଙ୍କର ଦରକାର ଥିଲା? ହଁ, କେବଳ ଯେତେବେଳେ ଦେଖିବେ ପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନଙ୍କର ଅବତାର ଦେଖିବେ ଯେତେବେଳେ ପୃଥିବୀରେ ଧର୍ମ କ୍ଷୟ ହେଇଯାଉଛି, ଅଧର୍ମ ମାଡ଼ି ବସୁଛି, ଭଗବାନ ଅବତାର ତ ସେଥିପାଇଁ ହୁଅନ୍ତି। କାହିଁକି ନା ନହେଲେ ଭଗବାନ ଛଡ଼ା ଆଉ କେହି ରକ୍ଷା କରିପାରିବେନି। ରାବଣକୁ କିଏ ନହେଲେ ମାରିଥାନ୍ତା? ହଁ, ସେଇଥିପାଇଁ ଭଗବାନଙ୍କର ଅବତାର। ମୁଁ କିଛି ଭଗବାନଠୁ ଏ ଧର୍ମ କଥା ଶୁଣିଛି, ତମକୁ କହିବି। ଯେ ସେ ଅବତାର ଆତ୍ମା ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ। ଭଗବାନ ଯୋଉଠି ନାହିଁ ସେଠି ଜନ୍ମ ଗ୍ରହଣ କରନ୍ତିନି। ଯିଏ ଭକ୍ତ, ଦଶରଥ ଆଉ କୌଶଲ୍ୟା ତାଙ୍କ ଗର୍ଭକୁ ଆସିଲେ, ସିଏ ଥିଲେ ମନୁ ଶତରୂପା, ଯିଏକି ତପସ୍ୟା ହଜାର ହଜାର ବର୍ଷ କରିଛନ୍ତି, ଦେହ କ୍ଷୀଣ ହେଇଗଲା। ହଁ, ସେଇଠୁ ଭଗବାନ ଆସିଲେ, କହିଲେ କ'ଣ ମାଗୁଛ ବର ମାଗ। ନା ପ୍ରଭୁ, ଆପଣଙ୍କ ଭଳି ମୋର ଗୋଟିଏ ଆମ ପୁଅ ହଉ। ପ୍ରଭୁ କହିଲେ ମୋ ଭଳିଆ କେଉଁଠୁ ଆଉ ଆସିବ? ଭଗବାନଙ୍କ ସମକକ୍ଷ ତ କେହି ହେଇପାରିବେନି ନା, କେବଳ ଭଗବାନ ହିଁ ଭଗବାନ। ତେଣୁ ମୁଁ ହିଁ ତମ ଘରେ ଜନ୍ମ ନେବି। ଭଗବାନ ରାମଚନ୍ଦ୍ର ଆସିଛନ୍ତି ଦଶରଥ ଆଉ କୌଶଲ୍ୟାଙ୍କ ଗର୍ଭରେ, ଛୋଟିଆ ନୁହନ୍ତି ଭଗବାନ ନା, ଯୋଉଠିକି ସେ ସେଠିକି ପଳେଇ ଆସିବେ କି, ସେମିତି ଭକ୍ତ ପାଖକୁ ଭଗବାନ ଆସନ୍ତି। ହଁ, ଯଶୋଦାନନ୍ଦ ଜନ୍ମ ନ କରିଥିଲେ ବି ଦେଖ ବାଲ୍ୟଲୀଳା ସେଇଠି ପ୍ରଭୁ କଲେ, ସେ ବି ବଡ଼ ଭକ୍ତ, ବୁଝିପାରିଲ? ଦକ୍ଷ କନ୍ୟାର ଗର୍ଭେ ହରି ନର ସ୍ୱରୂପେ ଅବତରି, ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ ତପ ସାଧନ୍ତି ଦୃଢ଼ କରି ନୃନାରାୟଣ ରୂପ ଧରି। ଯେ ହରି ସର୍ବବେଦମୟେ ଧର୍ମର ମୂଳ ମହାଶୟେ, ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଶୁଣେ ଅବିରତେ। ହରି ହରି ବୋଲ। ଲବି ସମ୍ପାଦିତା ଚରଣ ଆନନ୍ଦେ ପସନ୍ତି ଶରଣ। ହରି ହରି ବୋଲ। ଯିଏ ଭଗବାନଙ୍କର କଥା ଶୁଣିବ ତାହେଲେ ତାର ଭକ୍ତି ହବ। ଭକ୍ତି ହେଲେ ତାପରେ କ'ଣ ହବ ନା ତାଙ୍କ ଚରଣରେ ସ୍ଥାନ ପାଇବ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ସମଦମ କଳ୍ପ ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବ ବିବେକ ସନ୍ତୋଷ ସମଦୃଷ୍ଟି ସେବା ଯେଣେ ସନ୍ତୋଷ ବିପ୍ରଦେବା।
କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ, ମୌନ ଆତ୍ମବିଚାରଣ, ହୃଦୟ ନିରୋଧ ଦୁଷ୍ଟ ମନ, ଏ ପ୍ରାଣୀ ସାଧାରଣ ଧର୍ମ। ଉତ୍ତମ ଅନ୍ନ କରି ଭାଗ, ଭୂତ ଅତିଥି ପୂଜ ଆଗ, ଆତ୍ମା ଦେବତା ବୁଦ୍ଧି କରି, ଏ ଭାବେ ଗୃହେ ଥିଲେ ତରି। ହରି ହରି ବୋଲ। ହେଲେ ଆମେ ଗୃହସ୍ଥ ଲୋକ କେମିତି ତରିବା କହିଲେ, ହୃଦୟ ନିରୋଧ ଦୁଷ୍ଟ ମନ। ଆମେ ଘର ସଂସାରରେ ରହି ମନକୁ ମନ ଇଚ୍ଛା ଯେଉଁ କାମ ଯଦି କରିଦେବା, ତାହେଲେ ଆଉ ତରିବାନି। ଇଏ ମନ ବଡ଼ ଦୁଷ୍ଟ, ଚଞ୍ଚଳ। ତେଣୁ ତାକୁ ଆମେ ଘର ସଂସାର ରହି ଦମନ କରିବା। କୋଉଥିରେ ଲଗେଇବା ଦମନ କରି? ହଁ, ଉତ୍ତମ ଅନ୍ନ କରି ଭାଗ, ଭୂତ ଅତିଥି ପୂଜ ଆଗ। ତମ ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ସେବା କର, ସତ୍କାର କର। ଆଉ ଘର ଭିତରେ ତମର ଯେତେ ମେମ୍ବର ଅଛନ୍ତି ତାଙ୍କୁ ଠିକ ବାଟରେ ତାଙ୍କୁ ପରିଚାଳନା କର। ଆଉ ଅନ୍ୟାୟ କରି ତାଙ୍କ ମନରେ ଅଶାନ୍ତି ଦେଇ ଆମେ ଘର ସଂସାର କଲେ ତାଙ୍କ ଆଶୀର୍ବାଦ କୋଉଠୁ ଆମେ ପାଇବା? ତାଙ୍କ ମନ ଜାଣି କର୍ମ କଲେ ସିନା ଆମକୁ ଆଶୀର୍ବାଦ କରିବେ। ଶାଶୁ ଶ୍ୱଶୁର କହିବେ ମୋର ଭଲ ବୋହୂ, ଯାଆଟି କହିବ ମୋର ଭଲ ଯା, ହଁ, ଦେଢ଼ଶୁର କହିବ ମୋ ଭଲ ଭାଇ ବୋହୂ, ନା ନାଇଁ? ପ୍ରତି ଆମ ଘର ସଂସାର ଏଇମାନେ। ତେଣୁ ଆମେ ଯଦି ସଂସାର ଏଇ ପୁଅ ହେଇକିରି ବାପା ମା ପ୍ରତି କର୍ତ୍ତବ୍ୟ କରିବନି, ତାହେଲେ ଭାଇ ଭଉଣୀ ପାଇଁ କର୍ତ୍ତବ୍ୟ କରିବନି, ତାହେଲେ ଘର ସଂସାର ତ କିଏ ଭଲ କହିବ? ତେଣୁ ସମସ୍ତଙ୍କ ଧର୍ମ ଏକା ନୁହେଁ। ସ୍ତ୍ରୀମାନଙ୍କ ଧର୍ମ ଅଲଗା, ପିଲାମାନଙ୍କର ଧର୍ମ ଅଲଗା। ତେଣୁ ସ୍ତ୍ରୀମାନଙ୍କ ବିଶେଷ କରି ବେଶୀ କିଛି ଧର୍ମ ଅଛି ସଂସାରରେ, ନାଇଁ? ସେଇଠୁ କହିଲେ ଅତିଥି ଭୂତ ଅତିଥି ପୂଜ ଆଗ। ଅତିଥି ଘରକୁ ଆସିଲେ ତମେ ପଛେ ନ ଖାଇବ, ଅତିଥିକି ଦବ। କାହିଁ ଅତିଥି ଯଦି ତମ ଘରୁ ନିରାଶାରେ ଫେରେ, ତାହେଲେ ତମର ଯେଉଁ ଧର୍ମ ପୁଣ୍ୟ ଅତିଥି ସାଙ୍ଗରେ ପଳାଏ। ତେଣୁ ସେତିକି ଯିଏ ଜାଣିବ ସିଏ ନ ଖାଇକି ଅତିଥି ସେବା କରିବ। ଏଇ ଭାଗବତକାର ଲେଖିଛନ୍ତି ବି ସେଇ କଥା। ଆତ୍ମା ଦେବତା ବୁଦ୍ଧି କରି ଏ ଭାବେ ଗୃହେ ଥିଲେ ତରି। ହରି ହରି ବୋଲ। ସମସ୍ତଙ୍କ ଆତ୍ମାକୁ ଚିହ୍ନିବ, ମୁଁ କାହା ପାଇଁ ମୋର କର୍ତ୍ତବ୍ୟ କ'ଣ ଚିହ୍ନିବ, ହେଲେ ସମସ୍ତେ ପ୍ରଶଂସା କରିବେ, ନାହିଁ ଭଲ ବୋହୂଟି, ଭଲ ମୋର ଭଉଣୀଟି, ନା ନାଇଁ? ଜାଣୁଥିବ ତ ସଂସାର କଥା। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ, ହରି ହରି ବୋଲ। ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ। ଏ ନବଧା ଭକ୍ତି କଥା କହିଲେ। ପରମ ଧର୍ମ ଏ ପ୍ରସିଦ୍ଧି, ମନୁଷ୍ୟ ଜନ୍ମର ଏ ବିଧି। ହରି ହରି ବୋଲ। ବିଧି ନିୟମ କ'ଣ କରିବା କଥା ସେୟା ଲେଖା ହେଇଛି। ଆମେ ସେଟା ଶୁଣିଲେ ଜାଣିବା। ନବଧା ଭକ୍ତି ସ୍ମରଣ, ଶ୍ରବଣ, ଶ୍ରବଣ କରିବା ପ୍ରଭୁଙ୍କ କଥା, କୀର୍ତ୍ତନ କରିବା, କିଛି ସମୟ ସଂସାରରେ ରହିବା, କର୍ମ ସବୁ କରିବା। କର୍ମ ଛାଡ଼ିଦେଲେ ଆମେ ଦୋଷୀ ହେବା। ସଂସାରକୁ ଆସିଛେ କର୍ମ କରିବା ନିଶ୍ଚୟ। ସେଇଟା କର୍ମ ନ କଲେ ତମେ ଧର୍ମ ନାହିଁ। ଆମେ ସବୁବେଳେ ବସି ନାମ ନାମ ନେବା, ଏଣେ ଘରେ ରୋଷେଇ ବନ୍ଦ, କ'ଣ ଧର୍ମ? ହଁ ନା, ସବୁ କର୍ମ ସହିତ ଭଗବାନଙ୍କୁ ରଖିବ। ମନୁଷ୍ୟ ଜନ୍ମର ଏ ବିଧି, ପରମ ଧର୍ମ ଏ ପ୍ରସିଦ୍ଧି। ଇଏ ହେଉଛି ଧର୍ମ। ତ୍ରିଂଶ ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବ ଗ୍ରାହୀ। ହରି ହରି ବୋଲ। ଏମିତି 30 ପ୍ରକାର ଲକ୍ଷଣ ଧର୍ମ ଅଛି। ଆକୁ କଲେ ଭଗବାନ ଖୁସି ହୁଅନ୍ତି। ଆମେ କହିବା ଧର୍ମ କରୁଛେ, ଆମର ଧର୍ମ ହେଲେ କ'ଣ ହବ? ଧର୍ମ ହେଲେ ଭଗବାନ ଖୁସି ହେବେ। ଭଗବାନ ମାନେ ସମସ୍ତଙ୍କ ଆତ୍ମାରେ ଭଗବାନ। ଘରେ ଯେତେ ମେମ୍ବର ବି ତାଙ୍କ ଆତ୍ମାରେ ଭଗବାନ। ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସୀ ବ୍ରାହ୍ମଣ। ଏ ସଂସାରୀ ଲୋକ କଥା ଗଲା, ତାପରେ ଆସିଲା ବ୍ରାହ୍ମଣ ମାନଙ୍କ କଥା। ହଁ, ବ୍ରାହ୍ମଣ ଆଦି ତିନି ବର୍ଣ୍ଣ, ଯଜନ ଦାନ ଅଧ୍ୟୟନ, ଜନ୍ମାଦି କ୍ରିୟା କର୍ମ ଯେତେ, ଚତୁର ଆଶ୍ରମ ସହିତେ, ପଠନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ। ଶୁଣିଲ, ଜାଣିଲ ବ୍ରାହ୍ମଣ ମାନେ କଣ ଧର୍ମ? ରାଜାର ଧର୍ମ ପ୍ରଜା ରକ୍ଷା, ଆଦାନ ବିନେ ପଞ୍ଚ ଦୀକ୍ଷା। ରାଜାର ଧର୍ମ ପ୍ରଜାକୁ ପୁଅ ଭଳି ଦେଖିବ, ପାଳିବ। ହେଲେ ସେଇଠି ସେ ଧର୍ମ ପାଇଯିବ। ରାଜା ହେଇକିରି ସେ ସେଇ ଧର୍ମ ପରସେଣ୍ଟେଜ ପାଇବ। ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ। ବୈଶ୍ୟ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ପ୍ରକାର ବର୍ଣ୍ଣ। ଶୂଦ୍ର ଜନର ଦ୍ୱିଜ ସେବା ଯେଣେ ସନ୍ତୋଷ ସର୍ବଦେବା। ହରି ହରି ବୋଲ। ଶୂଦ୍ର ଜନଙ୍କର କାମ ହେଉଛି ଦ୍ୱିଜ ସେବା। ଏ ତିନି ବର୍ଣ୍ଣର ସେବା, ବ୍ରାହ୍ମଣମାନଙ୍କର ସେବା, ଇଏ ହେଉଛି ଶୂଦ୍ର ଜନଙ୍କର କାମ। ଯେ ଧର୍ମ ଶ୍ରୁତି ସ୍ମୃତି ବାଦେ ତାହା ସାଧିବ ନିରାପଦେ, ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ। ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଓ ଯାଚିତେ, ଧାନ୍ୟ ଯାଚଙ୍ଗା ପ୍ରତିଦିନ ଯେ ଅବା ବୃତ୍ତି ଶିଳୋଞ୍ଚନ, ବାଣିଜ୍ୟ କରିବା ବଞ୍ଚିବ ନୀଚକୁ ସେବା ନ କରିବ। ବିପ୍ର କ୍ଷତ୍ରିୟ ବେନି ବର୍ଣ୍ଣ ବର୍ଜିବ ନିନ୍ଦ ବୃତ୍ତିମାନ। ବ୍ରାହ୍ମଣ ହେଇକିରି ଆମେ ଯାଇକିରି ନୀଚ କାମ କରିବା, ତମେ ତମ କର୍ମ ଏଇଟା। ହଁ ହଁ, କ୍ଷତ୍ରିୟ ଏ ଦି ଜଣ ତମେ ନୀଚ କାମ କରିବା କଥା ନୁହେଁ, ହଁ, କିନ୍ତୁ କରିବ, ହେଲେ ତମର ଧର୍ମ କୋଉଠୁ ଆସିବ? ଦ୍ୱିଜ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପ ଶୌଚ ସମଦମ ସନ୍ତୋଷ ରଜୁ କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିହିତ। ତେଜ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ ଶାନ୍ତି ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ରକ୍ଷା କରିବ କ୍ଷତ୍ରିୟ। ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି, ଆସ୍ତିକ୍ୟ ଉଦ୍ୟମ ନୈପୁଣ୍ୟ ବୈଶ୍ୟ ଜନର ଏ ଲକ୍ଷଣ। ବୁଝିପାରୁଥିବ। ଅକପଟରେ ସ୍ୱାମୀ ସେବା କେବେ ହେଁ ଚୋରି ନ କରିବା, ସତ୍ୟ ଯେ ଗୋ ବିପ୍ର ରକ୍ଷଣ ମନ୍ତ୍ର ବିହୀନେ ଯଜ୍ଞ କର୍ମ, ସାଧୁ ବିନତି ଶୌଚ କର୍ମ ଶୂଦ୍ର ଜନର ଏ ସ୍ୱକର୍ମ। ଶୂଦ୍ର ଜନର ଏ କର୍ମ ସବୁ। ଏବେ ହୋ ଯୁଧିଷ୍ଠିର ଶୁଣ ସ୍ତ୍ରୀ ଜନର ଯେ ଲକ୍ଷଣ। ହେଲା, ଆସିଲା ସ୍ତ୍ରୀ ମାନଙ୍କର। ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ, ସ୍ୱାମୀମାନଙ୍କୁ ସେବା କରିବ। ହେଲା। ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ତୋଷଣେ ଥିବ ନିତ୍ୟ। ଆଉ କ'ଣ କରିବ? ସ୍ୱାମୀଙ୍କ ତ ସେବା କରିବ, ସ୍ୱାମୀଙ୍କର ବନ୍ଧୁ, ବାପଘର ବନ୍ଧୁକୁ ସେବା କରିବ, ସ୍ୱାମୀ ବନ୍ଧୁ ଆସିଲେ ଚିଡ଼ିବ, ସେଇଟା ଭୁଲ। ବୁଝିପାରିଲେ? ହଁ, ସ୍ୱାମୀଙ୍କ ବନ୍ଧୁ ଥିବେ ଯେତେ ତାଙ୍କ ତୋଷଣେ ଥିବ ନିତ୍ୟ। ଆସିବେ କିଏ ଭାଇ ବେଲି ଆସିବ, କିଏ ମୋ ଦାଦା ବେଲି ଆସିବ ନାଇଁ, ହଁ, ତାଙ୍କୁ ତୋଷ କରିବ। ଆଉ ମୋ ବାପଘର ଲୋକକୁ ତୋଷ କରିବି, ତାଙ୍କୁ ତୋଷ କରିବିନି, ସେଇଟା ଭୁଲ ନୁହଁ? ହଁ, ସେୟା ଲୋକ ପୁରା ପ୍ରାଞ୍ଜଳ ଭାବେ ଲେଖିଛନ୍ତି। ପତିବ୍ରତାର ଏ ଲକ୍ଷଣ ନିଗମ ବଚନେ ପ୍ରମାଣ, ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ। ହରି ହରି ବୋଲ। ଦେଖ ପୁରା କେତେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଗୃହ ମାର୍ଜନ, ଘର ଦ୍ୱାର ପରିଷ୍କାର ରଖିବ। ଯିଏ ଘର ଦ୍ୱାର ପରିଷ୍କାର ନ ରଖନ୍ତି ଲକ୍ଷ୍ମୀ ରହନ୍ତିନି କେବେ। ଯେଉଁଠି ଦେଖିବ ସଫା ସୁତୁରା ନୀତି ନିୟମ, ସେଇଠି ମା ଲକ୍ଷ୍ମୀ ରହିବେ, ଅଟୋମେଟିକ୍ ରହିବେ। ଆଉ ତମେ ଏଣେ ମାଆଙ୍କୁ ଡାକୁଥିବ, ପୂଜା କରୁଥିବ, ଘର ଦ୍ୱାର ଆଣ୍ଠି ହେଇ ପଡ଼ିଥିବ, ମା ତ ମୋଟେ ରହିବେନି, ମା ସେଠି ରହନ୍ତିନି। ମା ଲକ୍ଷ୍ମୀ ଯେଉଁଠି ଚାର ସେଇଠି ମା ଲକ୍ଷ୍ମୀ ରହନ୍ତି, ତମ କାନ୍ଧରେ ରହିବେ, କୁଆଡ଼େ ଯିବେନି। ଆଉ ମା ଲକ୍ଷ୍ମୀ ଯଦି ରହିବେ ସବୁ ଶାନ୍ତି ଶାନ୍ତି ଶାନ୍ତି, ତମ ମନ ସବୁବେଳେ ଶାନ୍ତି। ସେୟା କହୁଛନ୍ତି ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ। ସନ୍ଧ୍ୟାବେଳେ ଦୀପଟିଏ ଦେବ, ହଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବ। ଏସବୁ ଗୃହୀମାନଙ୍କର ଲକ୍ଷଣ। କିନ୍ତୁ ଆଜିକାଲି ଗୃହୀମାନଙ୍କୁ ତମେ ସବୁ ଦେଖୁଥିବ ସନ୍ଧ୍ୟା ନାହିଁ ସକାଳ ନାହିଁ।
ଆଜିକାଲି ଝିଅମାନେ ଯୋଉ ବାହାରୁଛନ୍ତି
ବାସ୍ ସେଇଆ ପା କହିଲି, ବାସ୍ ସନ୍ଧ୍ୟା ହେଲେ ଫାଷ୍ଟଫୁଡ଼ ଖାଇବେ, ମାଇଣ୍ଡ ଫ୍ରି କରିବେ। ଇଏ ଗୃହୀଜନର କାମ, ସ୍ତ୍ରୀ ଗୃହୀମାନଙ୍କର, ଗୃହିଣୀମାନଙ୍କର ଇଏ କାମ। ଆତ୍ମମଣ୍ଡନ ନିରନ୍ତରେ ଭୂଷଣ କଜ୍ଜଳ ସିନ୍ଦୁରେ, ଯେ ଉଚ୍ଚ ନୀଚ କର୍ମ କରି ବିନୟ ଦମେ ସ୍ୱାଧୀନାରୀ। ହରି ହରି ବୋଲ।
ତେଣୁ ପତିବ୍ରତା ନାରୀ ଯିଏ, ତାଙ୍କର ଏଇସବୁ ଲକ୍ଷଣ ଘର ସଂସାର। ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ, ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ। ସତ୍ୟ କଥା କହିବ, ଘରେ ରହି ମିଛ କଥା କହି ତା ଭିତରେ କଳିକଜିଆ ଲଗେଇ ଏଗୁଡ଼ା ସବୁ ବହୁତ ଖରାପ। ଧର୍ମଜ୍ଞ ବିପ୍ରିୟ ସତ୍ୟ ବାକ୍ୟ ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ, ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ। ପରପୁରୁଷ ଯଦି ଲୋକଙ୍କୁ ଦେଖିବ, ତମେ ବାପା ଭଳିଆ ତାଙ୍କୁ ଦେଖିବ, ହେଲା। ଯେ ନାରୀ ହରି ଭାବେ ନୀତି ସେବା କରଇ ନିଜ ପତି। ହରି ହରି ବୋଲ। ତାହେଲେ ସ୍ୱାମୀ କି କ'ଣ ଭାବେ ଦେଖିବ? ହରି ଭାବେ। ସ୍ୱାମୀ ମାନେ ହଉଛନ୍ତି ଦେବତା, ହେଲା। ସ୍ୱାମୀ ମାନେ ହଉଛନ୍ତି ଦେବତା। ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ, ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ହରି ହରି ବୋଲ। ଯେ ପତି ପ୍ରାଣା ନାରୀ, ଯେ ସତୀ ନାରୀ, ସିଏ ଶେଷରେ ମଲା ପରେ ଗତି ଭଲ ତାର ହେଇଥାଏ। ଆଉ ପତି କହିବ ମୋର ଟଙ୍କା ନାହିଁ, ସ୍ୱାମୀ କହିବ ମୋର 4000 ଟଙ୍କା ଶାଢ଼ୀ ନହେଲେ ମୁଁ ପିନ୍ଧିବିନି, ରୁଷିକି ଶୋଇବ, ରୋଷେଇ କରିବନି, ହେଲା। ସ୍ୱାମୀର ରୋଜଗାରଟାକୁ ଦେଖିବ ତ, କେତେ ଟଙ୍କା ରୋଜଗାର ସ୍ୱାମୀ କରୁଛି, ହଁ, ସେତିକିରେ ଆମେ ଚଳିବା ନା। ହଁ, ବନ୍ଧୁ ବାନ୍ଧବ ଲେଖା ହେଲା, ସବୁ ଅତିଥି ଆସିବେ, ପ୍ରିୟଜନ ସ୍ୱାମୀର ଯିଏ ସବୁ ଆସିବେ ବନ୍ଧୁବାନ୍ଧବ, ତାଙ୍କୁ ସମସ୍ତଙ୍କୁ ଚର୍ଚ୍ଚା କରି ତମେ ସିନା ଧନ ଥିଲେ ଏତିକ ପିନ୍ଧିବ, ବୁଝିପାରିଲ? ଆଉ ସବୁ ମାଇନସ୍, ଏଇଟାକୁ ପ୍ଲସ୍। 4000 ଶାଢ଼ୀଟା ହଉ, ଆଉ ତେବେ ରୋଷେଇ ଦିନେ ନ ହଉ, ନାଇଁ, ଠିକ୍ ନୁହଁ। ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ଅଶୋକେ ମାନେ ଶୋକ ନାହିଁ। ତେଣୁ ପତି ପ୍ରାଣ ଯେଉଁମାନେ ସ୍ୱାମୀକି ସେବା କରନ୍ତି, ମନ ନେଇ ସେବା କରନ୍ତି, ସେମାନଙ୍କର ଗତି ବହୁତ ଭଲ ହୁଏ। ଅନ୍ତଜ ଜାତିର ଏ ଧର୍ମ ନିୟତ କୂଳର ଯେ କର୍ମ, ଏମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତି ଅନୁରାଗେ। ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ, ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ। ସ୍ୱବୃତ୍ତି ଭାବେ କ୍ରିୟା ଘେନି ଯେ ଧର୍ମେ ଇହ ପରମାନି, ବର୍ତ୍ତନ୍ତି ସ୍ୱକର୍ମ କରଣେ ସେ ନରେ ପସନ୍ତି ନିର୍ଗୁଣେ। ନିରତେ ତପବ୍ରତ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ହରି ହରି ବୋଲ। ଯିଏ ଘର ସଂସାରରେ ନୀତି ନିୟମରେ ରହିବ, ଚଳିବ, ଘର ଦ୍ୱାର ସଫାସୁତୁରା ରଖିବ, ବନ୍ଧୁବାନ୍ଧବଙ୍କ ମନ ନବ, ତାହେଲେ ସେ କ'ଣ ହୁଅନ୍ତି? ନିରତେ ତପ ବ୍ରତ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତେଣୁ ଭଗବାନ ସେ ନାରୀକି ଆଉ ମାୟା ଲଗେଇବେ। ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଯେନେ ଦଗ୍ଧ ବୀଜେ, କେବେ ହେଁ ବୃକ୍ଷ ସେ ନୁହଇଁ ଯତ୍ନ କଲେ ହେଁ ନାଶ ଯାଇ। ହରି ହରି ବୋଲ। ଏଠି ଗୋଟେ ଶୁଣ ବୁଝ, ନିଷ୍କାମ ମାର୍ଗେ ଯେବେ ଭଜେ, କାମନା ନଥିବ, ଅଙ୍କୁର ଯେନେ ଦଗ୍ଧ ବୀଜେ। ଅଙ୍କୁର ହେଉଛି କ'ଣ? ଗୋଟା ମଞ୍ଜି ଗଜା ହେଇଥିବ ଅଙ୍କୁର, ତାକୁ ଆମେ କ'ଣ କରିବା? ସିଝେଇ ଦେବା, ତାପରେ ପୋତିବା, ସେ ହବ, ଗଛ ହବ। ହଁ, ଗଜାଟା ପୋତିଲେ ସିନା ଗଛ ହବ। ଆମେ ତାକୁ ସିଝେଇ ଦେଇଛେ, ତାର ଗୁଣ ନଷ୍ଟ ହେଇଯାଇଛି, ତାହେଲେ ତାକୁ ଆମେ ଲଗେଇବା, ସେ କେଉଁଠି ଗଛ ହବ? ସେ କହୁଛନ୍ତି କେବେ ବୃକ୍ଷ ସେ ନୁହଁ, ଯତ୍ନ କଲେ ହିଁ ନାଶ ଯାଏ। ତମେ ଯେତେ ପାଣି ଦିଅ, ଯେତେ ଯାହା କର, ସେ କ'ଣ ବଞ୍ଚିବ? ଗଛ ହବ? କିଅବା କାମ ଜଡ଼ ଚିତେ ଯେବେ ସେ ବଇ ଅବିରତେ, ତେବେ ବିରକ୍ତ ଚିତ ହୋଏ ବହୁତ ଘୃତେ ଅଗ୍ନି ପ୍ରାୟ। ବହୁତ ଘିଅ ଯେ ଦୀପରେ ଦେଇଦେବ, କ'ଣ ସେ ଦୀପ ଜଳିବ କି? ସେ ସଳିତାରେ ଦୀପ ହେଇ ଘିଅ ଦେଇ ତଳକୁ ବୋଇବ, ଜଳିବନି ସେ ଦୀପ, ହେଲା। ଯେ ବର୍ଣ୍ଣେ ଯେମନ୍ତ ଲକ୍ଷଣ ବେଦେ ବର୍ଣ୍ଣନ୍ତି ମୁନିଗଣ, ତା ଅଧୋ ଉର୍ଦ୍ଧ୍ୱେ ଯେବେ ଦେଖି ସେ ବର୍ଣ୍ଣ ଧର୍ମେ ତାକୁ ଲେଖି।
ଏମନ୍ତ ଧର୍ମ ଅନୁବାଦେ ମୁନି କହନ୍ତି ସଭା ମଧ୍ୟେ। ହରି ହରି ବୋଲ। ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କ ଆଗରେ। ଶୁଣି ସାନନ୍ଦ ଧର୍ମସୂତ କହଇ ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।